Hello everyone, 10 class new exam pattern formative assessment 1 ପାଇଁ ଆଜି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଜୀବ ବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣ, ଏଇଟା ହେଉଛି ଆମର ପାର୍ଟ 6 ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓରେ ଆନ୍ସର୍ ଆସୁଥିବ ତାହେଲେ କମେଣ୍ଟ ସେକ୍ସନ୍ ଲେଖନ୍ତୁ, ଆଉ ଭିଡ଼ିଓ ଶେଷରେ ଆପଣ କେତୋଟି ଆନ୍ସର୍ ଠିକ୍ କରିଛନ୍ତି ଆମକୁ କମେଣ୍ଟ ଦେଇ କୁହନ୍ତୁ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍। ଦୃଶ୍ୟମାନ ଆଲୋକ ଉପସ୍ଥିତିରେ କେଉଁଠାରେ ଆଲୋକ ପ୍ରକ୍ରିୟା ସମ୍ପାଦିତ ହୁଏ? ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଡେସ୍ଟାରେ ଆଲୋକ ପ୍ରକ୍ରିୟା ସମ୍ପାଦିତ ହୁଏ। ଆନ୍ସରଟି ଯଦି ଆପଣମାନଙ୍କୁ ଆସୁଛି ତାହେଲେ କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ଥାଇଲାକଏଡ୍ର ଝିଲ୍ଲି, ଥାଇଲାକଏଡ୍ ଝିଲ୍ଲି। ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡ୍ ଝିଲ୍ଲି ଆଲୋକ ପ୍ରକ୍ରିୟା ସମ୍ପାଦିତ ହୁଏ। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ସେ ଆମକୁ କ'ଣ ଦେଇଛି ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ଦେଲା, ଆଲୋକ ପ୍ରକ୍ରିୟା କେତୋଟି ପର୍ଯ୍ୟାୟରେ ହୋଇଥାଏ? ଉତ୍ତରଟି ହେଉଛି 2ଟି। ଆଲୋକ ପ୍ରକ୍ରିୟା 2ଟି ପର୍ଯ୍ୟାୟରେ ହୋଇଥାଏ। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନଟି ହେଉଛି ଆଲୋକ ପ୍ରକ୍ରିୟାର ପ୍ରଥମ ପ୍ରକ୍ରିୟାଟି କ'ଣ? ଆଲୋକ ପ୍ରକ୍ରିୟାର ପ୍ରଥମ ପ୍ରକ୍ରିୟାଟି କ'ଣ? ଉତ୍ତରଟି ଯଦି ଆପଣମାନଙ୍କୁ ଆସୁଛି ତାହେଲେ କମେଣ୍ଟରେ ଲେଖନ୍ତୁ, ପ୍ରାକ୍ଟିସ୍ ହେଇଯିବ ନିଜର। ଉତ୍ତରଟି ହେଉଛି କ୍ଲୋରୋଫିଲ୍ ଆଲୋକ ଶକ୍ତିକୁ ଗ୍ରହଣ କରେ। ଆଲୋକ ପ୍ରକ୍ରିୟା କେନ୍ଦ୍ରକୁ ଶକ୍ତି ସ୍ଥାନାନ୍ତର, ଯାହା କ୍ଲୋରୋଫିଲ୍ରୁ ଇଲେକ୍ଟ୍ରନ୍ ବାହାର କରି କ୍ଲୋରୋଫିଲ୍କୁ ଜାରିତ କରାଇଥାଏ। ଏହା ହେଉଛି ଆଲୋକ ପ୍ରକ୍ରିୟାର ପ୍ରଥମ ପ୍ରକ୍ରିୟା ଅଟେ। ନେକ୍ସଟ ଆମେ ଯିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନରେ ସେ ଆମକୁ କ'ଣ ଦେଲା ଦେଖିବା। ଆଲୋକ ପ୍ରକ୍ରିୟାର ଦ୍ୱିତୀୟ ପର୍ଯ୍ୟାୟଟି କ'ଣ? ଆଲୋକ ପ୍ରକ୍ରିୟାର ପ୍ରଥମ ପ୍ରକ୍ରିୟା ପୂର୍ବ କ୍ୱେଶ୍ଚନରେ ଜାଣିଲେ, ଦ୍ୱିତୀୟ ପ୍ରକ୍ରିୟାଟି ବା ଦ୍ୱିତୀୟ ପର୍ଯ୍ୟାୟଟା କ'ଣ? ଉତ୍ତରଟି ହେଉଛି ଆଲୋକ ପ୍ରତିକ୍ରିୟା କେନ୍ଦ୍ର ବା ଫଟୋ ସିଷ୍ଟମ 1ର ଇଲେକ୍ଟ୍ରନ୍ ଶୂନ୍ୟତାକୁ ଫଟୋ ସିଷ୍ଟମ 2 ଦ୍ୱାରା ପୂରଣ କରାଯାଏ। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନଟି ହେଉଛି ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲରେ ଜଳର ଆଲୋକ ବିଶେଷଣ ଘଟି କ'ଣ ହୁଏ? ଉତ୍ତରଟି ଯଦି ଆପଣମାନଙ୍କୁ ଆସିଛି ତାହେଲେ କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି NADPH ATP ଦ୍ୱାରା ଗଠିତ ହେବା ସହ ଅମ୍ଳଜାନ ମୁକ୍ତ ହୋଇଥାଏ। ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲରେ ଜଳ ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ସହ ଅମ୍ଳଜାନ ମୁକ୍ତ ହୋଇଥାଏ। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନ୍। ଯଦି ଆପଣମାନଙ୍କର ଆନ୍ସର ଆସୁନଥିବ ବା ଭୁଲ ହେଉଥିବ ତାହେଲେ ସବୁ କ୍ୱେଶ୍ଚନକୁ ଖାତା ଲେଖି ଦିଅନ୍ତୁ। ଯଦି ପାରୁଛନ୍ତି ସବୁ କ୍ୱେଶ୍ଚନକୁ ଖାତା ଲେଖି ପ୍ରାକ୍ଟିସ୍ କରନ୍ତୁ, ପରୀକ୍ଷାରେ ସିଓର କ୍ୱେଶ୍ଚନ୍ ଆସିବ। ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚନ୍। ଆଲୋକ ପ୍ରକ୍ରିୟା ଅନ୍ଧକାର ପ୍ରକ୍ରିୟା ଉପରେ ନିର୍ଭର କରେ ନା ନିର୍ଭର କରେନି? ଉତ୍ତରଟି କ'ଣ? ଏଇଟା ବହୁତ ସର୍ଟ କ୍ୱେଶ୍ଚନ୍ ଟାଇପ୍ କ୍ୱେଶ୍ଚନ୍। ନିର୍ଭର କରେ ନା ନିର୍ଭର କରେ ନା, ଦୁଇଟା ଅପସନ୍ ଟାଇପ୍ ଦେଇଛି, ଏଇଟା ମଲ୍ଟିପଲ୍ ବା MCQ ମଧ୍ୟ ପଡ଼ିପାରେ। ଉତ୍ତରଟି ହେଉଛି ଆଲୋକ ପ୍ରକ୍ରିୟା ଅନ୍ଧକାର ପ୍ରକ୍ରିୟା ଉପରେ ନିର୍ଭର କରେ ନାହିଁ। ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନଟି ହେଉଛି ଆଲୋକ ଶୋଷଣ ଶକ୍ତି କାହାକୁ ନେଇ ଗଠିତ? ଯଦି ଆପଣମାନଙ୍କୁ ଏହାର ଆନ୍ସରଟି ଆସୁଛି କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ଆଲୋକ ଶୋଷଣ ଶକ୍ତି NADPH ଓ ATPକୁ ନେଇ ଗଠିତ। ନେକ୍ସଟ ଆମେ ଯିବା 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନଟି ହେଉଛି ଷ୍ଟ୍ରୋମାରେ ଥିବା କେଉଁ 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ ଅଙ୍ଗାରକାମ୍ଳକୁ ଗ୍ରହଣ କରେ? ଷ୍ଟ୍ରୋମାରେ ଥିବା ଡେସ୍ 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ ଅଙ୍ଗାରକାମ୍ଳକୁ ଗ୍ରହଣ କରେ। ଆନ୍ସରଟି ଯଦି ଆପଣମାନଙ୍କୁ ଆସୁଛି ତାହେଲେ ଲେଖନ୍ତୁ କମେଣ୍ଟରେ। ଉତ୍ତରଟି ହେଉଛି ରାଇବୁଲୋଜ ବିସଫସ୍ଫେଟ୍ ବା RUBP। ଷ୍ଟ୍ରୋମାରେ ଥିବା RUBP 5 carbon ବିଶିଷ୍ଟ ଗ୍ରାହକ ଅଣୁ ଅଙ୍ଗାରକାମ୍ଳକୁ ଗ୍ରହଣ କରେ। ନେକ୍ସଟ ଆମେ ଯିବା 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନଟି ହେଉଛି ରୁବିସ୍କୋ ଏନଜାଇମ୍ କାହା ଉପରେ ନିର୍ଭରଶୀଳ ଓ କାର୍ଯ୍ୟ କ'ଣ ତାର? ରୁବିସ୍କୋ ଏନଜାଇମ୍ ଡେସ୍ ଉପରେ ନିର୍ଭରଶୀଳ ଓ ତାର କାର୍ଯ୍ୟ କ'ଣ? ଉତ୍ତରଟି ଯଦି ଆପଣମାନଙ୍କୁ ଆସିଛି କମେଣ୍ଟରେ ଲେଖନ୍ତୁ। ରୁବିସ୍କୋ ଏନଜାଇମ୍ ଆଲୋକ ପ୍ରକ୍ରିୟା ଜାତ ATP ଉପରେ ନିର୍ଭରଶୀଳ ଓ ଜୈବ ସନ୍ତର୍କ ଭାବେ CO2କୁ ଜୈବିକ ପଦାର୍ଥରେ ପରିଣତ କରେ। ତାହେଲେ ରୁବିସ୍କୋ ଏନଜାଇମ୍ ଆଲୋକ ପ୍ରକ୍ରିୟା ଜାତ ATP ଉପରେ ନିର୍ଭରଶୀଳ ଓ ଜୈବ ସନ୍ତର୍କ ଭାବେ CO2କୁ ଜୈବିକ ପଦାର୍ଥରେ ପରିଣତ କରେ। ନେକ୍ସଟ ଆମେ ଯିବା 10 ନମ୍ବର କ୍ୱେଶ୍ଚନ୍। ଏହା ହେଉଛି ଏଇ ପାଠର ଶେଷ କ୍ୱେଶ୍ଚନ୍। କ୍ୱେଶ୍ଚନଟି ହେଉଛି ଚକ୍ରାକାରରେ ହେଉଥିବା ଅନ୍ଧକାର ପ୍ରକ୍ରିୟାର ଆବିଷ୍କାରକ କିଏ? ଚକ୍ରାକାରରେ ହେଉଥିବା ଅନ୍ଧକାର ପ୍ରକ୍ରିୟା ଆବିଷ୍କାରକ ଡେସ୍ ଅଟନ୍ତି। ଉତ୍ତରଟି ଯଦି ଆପଣମାନଙ୍କୁ ଆସୁଛି ତାହେଲେ କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ମେଲଭିନ୍ କେଲଭିନ୍। ଚକ୍ରାକାରରେ ହେଉଥିବା ଅନ୍ଧକାର ପ୍ରକ୍ରିୟାର ଆବିଷ୍କାରକ ହେଉଛନ୍ତି ମେଲଭିନ୍ କେଲଭିନ୍। ଯଦି ଆପଣମାନଙ୍କୁ ଆମର ଏହି ସିରିଜଟି ଭଲ ଲାଗୁଥିବ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।